ଜୟ ଜଗନ୍ନାଥ। ତଥ୍ୟ ଅନୁଯାୟୀ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ବିପଦ। ଏହା ହେଉଛି ବଡ଼ ବିପଜ୍ଜନକ ବ୍ଲାକ୍ ହୋଲ୍। ବର୍ତ୍ତମାନ ବ୍ଲାକ୍ ହୋଲ୍ ବଦଳାଉଛି ଦିଗ, ପଠାଉଛି କ୍ଷତିକାରକ ବିକିରଣ। ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ମହାକାଶରେ ଏକ ବିପଜ୍ଜନକ ବ୍ଲାକ୍ ହୋଲ୍ ଦେଖାଯାଉଛି, ଯାହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅଟେ। ବାସ୍ତବରେ ବୈଜ୍ଞାନିକ ଏହି ବ୍ଲାକ୍ ହୋଲ୍କୁ ଖୋଜି ପାଇଛନ୍ତି, ଯାହା ପୃଥିବୀ ଆଡ଼କୁ। ବିଶେଷ କଥା ହେଉଛି, ଏହି ବ୍ଲାକ୍ ହୋଲ୍ରୁ ବାହାରୁଥିବା କିରଣ ପୃଥିବୀରେ ପହଞ୍ଚୁଛି, ଯାହା ପୃଥିବୀବାସୀଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅଟେ। ତେବେ ହଠାତ୍ ବ୍ଲାକ୍ ହୋଲ୍ର ପୃଥିବୀ ଆଡ଼କୁ ଗତି ପରିବର୍ତ୍ତନ କରିବା ଆଶ୍ଚର୍ଯ୍ୟଜନକ ଅଟେ। ହଠାତ୍ ଏହା କିପରି ହୋଇପାରେ, ସେ ନେଇ ବୈଜ୍ଞାନିକମାନେ ବିବ୍ରତ ହୋଇପଡ଼ିଥିଲେ। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏହି କଳା ଛିଦ୍ର ଗୁଡ଼ିକ ଆମଠାରୁ ପ୍ରାୟ 657 ନିୟୁତ ଆଲୋକ ବର୍ଷ ଦୂରରେ ଅବସ୍ଥିତ। ତଥାପି ଏଥିରୁ ବାହାରୁଥିବା ବିକିରଣ ପୃଥିବୀରେ ପହଞ୍ଚୁଛି। ଏହି ବିଶାଳ ବ୍ଲାକ୍ ହୋଲ୍ ଏତେ ବଡ଼ ଯେ ଅନେକ ସୂର୍ଯ୍ୟ ଯେ ଏଥିରେ ଅନ୍ତର୍ଭୁକ୍ତ। ଏହିଭଳି ପରିସ୍ଥିତିରେ ବୈଜ୍ଞାନିକମାନଙ୍କ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ହୋଇଯାଇଛି। ମହାକାଶରେ ଏହି ଘଟଣା କିପରି ଘଟିଲା, ସେ ବିଷୟରେ ବୈଜ୍ଞାନିକମାନଙ୍କ ପାଇଁ ଏକ ରହସ୍ୟ ହୋଇଯାଇଛି। ବାସ୍ତବରେ ଏହି ଘଟଣା ପୂର୍ବରୁ କେବେ ହୋଇନଥିଲା। ଏହା ସହିତ ବୈଜ୍ଞାନିକମାନେ ମଧ୍ୟ ବ୍ଲାକ୍ ହୋଲ୍ ସମ୍ବନ୍ଧୀୟ ସୂଚନା ଏବେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପାଇନାହାନ୍ତି। ଏହିଭଳି ପରିସ୍ଥିତି ଏହି ସମସ୍ୟାକୁ ଦୂର କରିବା ସହଜ ହେବ ନାହିଁ। ଅନୁମାନ କରାଯାଉଛି ଯେ ଗୋଟିଏ ଗାଲାକ୍ସିର ଅନ୍ୟ ସହିତ ଧକ୍କା ଏହି ଘଟଣା ପଛରେ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହୋଇପାରେ। ବର୍ତ୍ତମାନ ସେମାନଙ୍କ ଧକ୍କା ପରେ ବ୍ଲାକ୍ ହୋଲ୍ର ଦିଗ ବଦଳିଛି ନା ଅନ୍ୟ କିଛି କାରଣ ଅଛି, ଏହା ଅନୁସନ୍ଧାନ ଜାରି ରହିଛି। ତେବେ ଏହି ଗ୍ୟାଲେକ୍ସି ଗୁଡ଼ିକ ଆମଠାରୁ 657 ନିୟୁତ ଆଲୋକ ବର୍ଷ ଦୂରରେ ଅବସ୍ଥିତ। ଆଇନଷ୍ଟାଇନଙ୍କ ଜେନେରାଲ ଆପେକ୍ଷିକ ତତ୍ତ୍ୱ ଅନୁଯାୟୀ ବ୍ଲାକ୍ ହୋଲ୍ରୁ ଭିତରୁ ଆଲୋକ ମଧ୍ୟ ରକ୍ଷା ପାଇପାରିବ ନାହିଁ। ପାଇଁ କଳା ବ୍ଲାକ୍ ହୋଲ୍କୁ ପ୍ରକୃତିର ସବୁଠାରୁ ହିଂସାତ୍ମକ ପ୍ରକ୍ରିୟା କୁହାଯାଏ। ଏହି ଗ୍ୟାସ୍, ଧୂଳି, ତାରା, ଗ୍ରହ, ଆଲୋକ ଜିନିଷକୁ ନିଜ ନିଜ କବଳକୁ ନେଇପାରେ। ଏହା ସତ୍ତ୍ୱେ ସେମାନଙ୍କର ଭୋକ ଶାନ୍ତ ହୁଏ ନାହିଁ। ତେବେ ଏହି ରହସ୍ୟ ସମାଧାନ ପାଇଁ ବୈଜ୍ଞାନିକମାନେ ବର୍ଷ ବର୍ଷ ଧରି ଅନୁସନ୍ଧାନ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ହାସଲ ହୋଇପାରିନାହିଁ। ମଧ୍ୟ ବିପଦରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ରହୁଛି, ଜୟ ଜଗନ୍ନାଥ।